ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ବନ ବିଭାଗ କାର୍ଯ୍ୟାଳୟ। ଆମେ କାର୍ଯ୍ୟାଳୟ ପାଖରେ ଆସି ବର୍ତ୍ତମାନ ଉପସ୍ଥିତ ଅଛୁ ଯେ ଚାବି ବର୍ତ୍ତମାନ ପଡ଼ିଛି। ଯେ ଶୁଣିବାକୁ ମଧ୍ୟ ମିଳୁଛି ଯେ ଗତକାଲି ରାତିରେ ହାତୀଦାନ୍ତ ଜବତ ହେଇଛି। ଏଇ ହାତୀଦାନ୍ତ କେମିତି ଜବତ ହେଲା ବା ଏଠିକା ଲୋକ କେଉଁମାନେ ଉପସ୍ଥିତ ଏଠି ଅଛନ୍ତି ବା ସେଠି କେଉଁମାନେ ତାଙ୍କୁ ଧରିଲେ ବା ସେ ଲୋକ କେମିତି କାର୍ଯ୍ୟାଳୟ ଭିତରକୁ ଆସିଲେ, ତା'ର ସ୍ପଷ୍ଟୀକରଣ ଦେବା ପାଇଁ ଏଠି ଆସିକି ପହଞ୍ଚିଛନ୍ତି। ଜଣେ ଭଉଣୀ ଅଛନ୍ତି ବା ଆଉ ଯେଉଁ କେତେ ଜଣ ମଧ୍ୟ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ମଧ୍ୟ ନେବା। ତ ଟିକେ ବର୍ତ୍ତମାନ ମୁଁ ପଚାରି ବୁଝିବା ଯେ ପ୍ରକୃତରେ ତା'ର କ'ଣ ପ୍ରକୃତରେ ଉଦ୍ଦେଶ୍ୟ କ'ଣ, ସେ କେମିତି ଆସିଲେ, ଯେ ପ୍ରକୃତରେ ଏଠି ଆସିବାର କାରଣ କ'ଣ, ଏଠି ସେ ସମ୍ପୃକ୍ତି ଅଛନ୍ତି କି ନାହିଁ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଟିକେ କହିଲେ, ବର୍ତ୍ତମାନ ଏଠି ଯେଉଁ କାର୍ଯ୍ୟାଳୟ ସମ୍ମୁଖରେ ଆସି ବସିଛନ୍ତି, ଚାବି ପଡ଼ିଛି, ତ ଏଠି କିଏ, ଆପଣଙ୍କ ଘର କେଉଁଠି, ଟିକେ ପରିଚୟ ଦିଅନ୍ତୁ ପ୍ରଥମେ।
ଆମ ଘର ଆଗରପଡ଼ା।
ଟିକେ ଜୋରେ କୁହନ୍ତୁ।
ଆମ ଘର ଆଗରପଡ଼ା। ଆମ ଭାଇକୁ ନେଇ ଆସିଛନ୍ତି, ସେଥିପାଇଁ ଆମେ ଆସିଛୁ।
ପ୍ରପର ଆଗରପଡ଼ା?
ଆଜ୍ଞା ନା, ଆଗରପଡ଼ା ଥାନା, ଗାଁ ନାଁ ହେଉଛି କାଦବରାଙ୍ଗ। ଆମେ ମୋ ଭାଇକୁ ନେଇ ଆସିଛନ୍ତି, ଆମେ ସେଥିପାଇଁ ଆସିଛୁ।
କ'ଣ ଭାଇଙ୍କ ନାଁ?
ଭାଇଙ୍କ ନାଁ କାଳିଆ ଦାସ, ଓରଫ ତାଙ୍କ ଭଲ ନାଁ ହେଲା ନଟବର ଦାସ। ତାଙ୍କୁ ନେଇ ଆସିଥିବାରୁ ଆମେ ସେଥିପାଇଁ ଆସିଛୁ। ଆମେ ଦେଖିନାହୁଁ ସେ କେଉଁଠୁ ଆଣିଛନ୍ତି, କ'ଣ କରୁଛନ୍ତି, ଆମେ ଲୋକ
ସେ ଆକ୍ଚୁଆଲି ସେ କାହିଁକି ଏଠିକି ଆସିଛନ୍ତି ବା କ'ଣ ପାଇଁ ତାଙ୍କୁ ନେଇ ଆସିଛନ୍ତି ବୋଲି ଆପଣ ଭାବୁଛନ୍ତି?
ସିଏ ଆମେ ଶୁଣୁଛୁ ଯେ ହାତୀ ଦାନ୍ତ ପାଇଁ ତାଙ୍କୁ ନେଇ ଆସିଛନ୍ତି। ନେଇ ଆସିଛନ୍ତି ଯଦି ଶୁଣିଲୁ, ତାପରେ ସବୁ ମାର୍କେଟ ଉପରେ ହାୱା ହେଇଗଲା ଯେ ହାତୀ ଦାନ୍ତ ନେଇଛନ୍ତି, କାଳିଆକୁ ନେଇଗଲେ, ଆରେଷ୍ଟ କଲେ। ସେଠି ଆମେ ତିନି ଜଣଙ୍କୁ
ଆପଣଙ୍କ ଭାଇ ଆରେଷ୍ଟ ହେବା ପୂର୍ବରୁ ଆପଣ ଆଉ କାହାକୁ କାହାକୁ ସେଠି ଦେଖିଛନ୍ତି?
ଆଉ ତିନି ଜଣଙ୍କୁ ଆରେଷ୍ଟ ହେଇସାରିଲା ପରେ ଆମେ ତିନି ଜଣଙ୍କୁ ଦେଖିଲୁ ଯେ ସିଏ କନମନ କନମନ ହେଲେ। ଯେତେ ହେଲେ ଯେତେବେଳେ ଜଣେ ଗୋରା ହେଇକି ଡେଙ୍ଗା ହେଇକି, ଆଉ ଜଣେ ଶ୍ୟାମଳ କଲର୍ ପତଳା ହେଇକି ବାଙ୍ଗରା ହେଇକି, ଆଉ ଜଣେ ଦାଢ଼ି ରଖିଛନ୍ତି ମିଡ଼ିୟମ୍। ସେଇ ତିନି ଜଣ ଭିତରୁ ଏପଟ ସେପଟ ଏପଟ ସେପଟ ହେଉଛନ୍ତି। 3ଟା ବେଳୁ ହେଲେଣି। ଆମେ ସବୁ ଫଲୋ କରିକି କାହିଁକି ଏମିତି ହେଉଛନ୍ତି ପଚାରିଲେ କ'ଣ ହେଇଛି ନା, କାଳିଆ ଆମର ଧାନ ନେଇଥିଲା, ପଇସା ଦେଇନି, ସେଥିପାଇଁ ଆସିଛୁ। ତାଙ୍କ ତିନି ଜଣ ଭିତରେ ଏପଟ ସେପଟ କଥା ଯେମିତି ମେଳ ଖାଇଲା ନାହିଁ, ଆମେ ସବୁ ସନ୍ଦେହରେ ଧରିଲୁ ଯେ ସନ୍ଦେହରେ କାହିଁକି ତମେ ଇଏ କରୁଛ।
ଆପଣ ତାକୁ ସନ୍ଦେହରେ ଧରିଛନ୍ତି, ତ ଆଉ ତାଙ୍କ ପାଖରୁ ସେମିତି କିଛି ଜବତ ହେଇଛି କିଛି ଆପଣ ତାଙ୍କୁ ଦେଖିଛନ୍ତି?
ନିଶ୍ଚିତ ନିଶ୍ଚିତ।
କ'ଣ ଦେଖିଛନ୍ତି?
ତାଙ୍କର ହାତ ଗୋଟେ ବ୍ୟାଗ୍ ସେ ସେପଟେ ଖୋପାଡ଼ି ଦେଲେ। ଆମର ଆଉ ଜଣେ ଭାଇ ଦେଖିଥିଲେ ଯେ ସେପଟେ ଗୋଟେ କ'ଣଟେ ଫୋକାଡ଼ିଲେ। ତାପରେ ଆମେ କ୍ଲବ୍ ଘରକୁ ନେଇଗଲୁ। ସେପଟେ ଗଲାବେଳକୁ ଗୋଟେ ବ୍ୟାଗ୍ରେ ତିନିଟା ବ୍ୟାଗ୍ ଅଛି, ଛୋଟ ଛୋଟ ବ୍ୟାଗ୍, ତା ଭିତରେ ପୂରେଇକି ହାତୀ ଦାନ୍ତ ରଖିଥିଲେ।
କେତେଟା ହାତୀ ଦାନ୍ତ ଥିଲା?
2ଟା ହାତୀ ଦାନ୍ତ ଥିଲା, ଆମେ ଦେଖିଛୁ, କଳ ହାତୀ ଦାନ୍ତ ହିଁ ଥିଲା। ଆଉ ମିନିମମ୍ 4-5 କିଲୋ ଲେଖା ଗୋଟା ହେବ।
କେତେ ଓଜନ ହବ?
ମିନିମମ୍ 10-15 କିଲୋ କିମ୍ବା 14 କିଲୋ ପାଖାପାଖି ହେବ। ଆମେ ତ ୱେଟ୍ କରିନୁ, କିନ୍ତୁ ଅନୁମାନ ଜାଣୁଛୁ।
ସେ ହାତୀ ଦାନ୍ତ ଆପଣଙ୍କର ସିଏ ଧରୁଥିବା ସମୟରେ, ସିଏ ରଖିଥିବା ସମୟରେ ଆପଣ ଦେଖିଲେ ନା କେମିତି?
ସିଏ ଯେତେବେଳେ ଫୋକାଡ଼ି ଦେଲେ, ଆମର ଆଉ ଗୋଟେ ଜଣେ ଦେଖିଲେ ଯେ କ'ଣଟେ ଫୋକାଡ଼ି ଦେଇକି ସେଣିକି ପଳେଇଲେ ସେମାନେ। ସେଇଟା ସେଥିପାଇଁ ତାଙ୍କୁ କ୍ଲବ୍ ଘରେ ପୂରେଇକି ଆମେ ଯାଇକି ସେପଟ ଦେଖିଲେ।
କେତେ ଜଣଙ୍କୁ ଧରି, କେତେ ଜଣ?
ତିନି ଜଣଙ୍କୁ, ତିନି ଜଣଙ୍କୁ ଧରିଛୁ।
ଆଚ୍ଛା, ଯେଉଁ ତିନି ଜଣଙ୍କୁ ଧରିଲେ, ତ ଆଉ ତିନି ଜଣଙ୍କ ପାଖରେ ହାତୀ ଦାନ୍ତ ସହିତ ଆଉ କିଛି ଥିଲା କି ସେମାନଙ୍କର? ଆଉ କିଛି ପାଖରେ ଥିଲା?
ନାଇଁ, ତାଙ୍କ ପାଖରେ ଆଉ କିଛି ମୋବାଇଲ ଥିଲା, ଛୋଟ ମୋବାଇଲ ଗୋଟେ ଥିଲା, ଆଉ ଗୋଟେ ବଡ଼ ମୋବାଇଲ ଥିଲା।
ମୋବାଇଲ ଫୋବାଇଲ ଥିଲା?
ସେ ବଡ଼ ମୋବାଇଲ ଆମେ ତାଙ୍କୁ ବୁଝେଇ ତା ଲକ୍ ଖୋଲି ଆଣିଲୁ। ଖୋଲି ଆଣିକି ଆମେ ଦେଖିଛୁ ବହୁତ ଜିନିଷ ତା ଭିତରେ ଅଛି ସବୁ।
କ'ଣ କ'ଣ ଅଛି ଟିକେ ସ୍ପଷ୍ଟ ଭାବରେ ଯାହା ଦେଖିଛନ୍ତି ସେୟା ହିଁ କୁହନ୍ତୁ।
ଗୋଟେ ମୂର୍ତ୍ତି ଭଳିଆ ଅଛି, ହୀରା ଅଛି, ତାର ପଇସା ଅଛି, ଯେଉଁ ଇଏ ପଇସା ଯେଉଁ ବିକ୍ରି ହେଉଛି, ଆଉ ହାତୀ ଦାନ୍ତ ଅଛି ତା ଦେହରେ ଫଟୋ, ଏଇଗୁଡ଼ା ସବୁ ସେୟାର କରିଛନ୍ତି ଲୋକଙ୍କ ସହିତ। ଆଉ ଆମେ
କୋଉ କୋଉ ଲୋକଙ୍କ ସହିତ ସେୟାର କରିଛନ୍ତି ସେମିତି ତାଙ୍କ ସହିତ?
ସେଇଟା ତ ମୋର ମନେ ନାହିଁ, କାହା କାହା ସହିତ ସେୟାର କରିଛନ୍ତି ମନେ ନାହିଁ। ଆଉ ନା କାଳିଆଙ୍କୁ ସେୟାର କରିଛନ୍ତି ବୋଧେ ଗୋଟେ।
କାଳିଆ ଜି ଆପଣଙ୍କ ଭାଇକି ମଧ୍ୟ ସେ ସେୟାର କରିଛନ୍ତି?
ଆଜ୍ଞା, ଗୋଟେ ସେୟାର।
କୋଉଟା ସେୟାର କରିଛନ୍ତି? ହାତୀ ଦାନ୍ତ ସେୟାର କରିଛନ୍ତି ନା ସେ ଯୋଉ ହୀରା ମୋତି କଥା କହୁଛନ୍ତି?
ଭଲସେ ଦେଖିନି, କିନ୍ତୁ ତା ନାଁଟା ଦେଖିଛି ଯେ କାଳିଆ ଲେଖା ହେଇଥିଲା ଦେଖିଛି, କିନ୍ତୁ ଭଲସେ କୋଉଟା ସେୟାର କଲେ ମୁଁ ଦେଖିନି। କାରଣ ମୁଁ ତାଙ୍କୁ ଆମ ଭାଇକି ତ ନେଲା କିଛି ନିର୍ଦ୍ଦୋଷରେ ନେଇ ଆସିଛନ୍ତି, ଫସେଇ ଦେବା ପାଇଁ ନେଇ ଆସିଛନ୍ତି ସେମାନେ, କାରଣ ସିଏ ବହୁତ ନିରୀହ ବହୁତ।
ତ ଇଏ ଜଙ୍ଗଲ ବିଭାଗ ଯାଇକି କେତେବେଳେ ଆପଣ ତାକୁ ଜଙ୍ଗଲ ବିଭାଗକୁ ଜଣେଇଲେ ଏବଂ ସେ କେତେ କାଳ ତାଙ୍କୁ ଧରିଲେ?
ଆମେ ଜଣେଇଲୁ ଯେ 9ଟା 9:30ରୁ ଜଣେଇଲୁ।
ରାତି?
ରାତି। ସେମାନେ ଖାଉଛୁ ଯାଉଛୁ କହିକି ଏଇଭଳିଆ କହିଲେ, ଖାଇବା ଖାଇକି ଯାଉଛୁ ଯାଉଛୁ। ତାପରେ ଏଠିକି ଆଗରପଡ଼ା ପଳେଇଲୁ। ଆଗରପଡ଼ା ଦେଲା ଏଠିକାର ବନବାର ମ୍ୟାଡ଼ାମଙ୍କ ନମ୍ବର ଦେଲା। ମୁଁ ମ୍ୟାଡ଼ାମଙ୍କ ନମ୍ବର ସାଙ୍ଗରେ ନିଜେ କଥା ହେଇଛି, ମ୍ୟାଡ଼ାମ ଟିକେ ଆସନ୍ତୁ, ଆମର ନିର୍ଦ୍ଦୋଷ ଲୋକକୁ ନେଇଯାଇଛନ୍ତି, ଆମେ ଧରିଛୁ, ନେଇଯାଆନ୍ତୁ ଆଉ ଆମ ଲୋକକୁ ଛାଡ଼ି ଦିଅନ୍ତୁ। କହିଲା ଆଜ୍ଞା ମ୍ୟାଡ଼ାମ, ଆମେ ଖାଇକି ଯାଉଛୁ।
ତ ଆପଣଙ୍କର ଯେଉଁ ତିନି ଜଣ ଯେଉଁ ଧରା ପଡ଼ିଲେ, ପ୍ଲସ୍ ଆପଣ ଯେଉଁ କହୁଛନ୍ତି ଯେ ଭାଇ ଜଣେ, ଆପଣଙ୍କ ଭାଇ ଯେଉଁ ଧରା ପଡ଼ିଛନ୍ତି, ତ ଏଇ ଆପଣଙ୍କ ଧରା ପଡ଼ିଲା ପୂର୍ବରୁ ବା ଆପଣ ଯେତିକି ଲୋକମାନଙ୍କୁ ତାଙ୍କୁ ଦେଲେ ହ୍ୟାଣ୍ଡ ଓଭର ଯେତିକି କଲେ, ଯେତେବେଳେ ସେ କଲେ, ସେତେବେଳେ ଆପଣ କାଳିଆକୁ ଧରିଥିଲେ ନା ତା ପୂର୍ବରୁ ଧରିଥିଲେ?
ନା, ତା ପୂର୍ବରୁ ସେ ଧରିଛନ୍ତି।
ସେତେବେଳେ ଆମେ କାଳିଆକୁ ଦେଖିନୁ କେଉଁଠି ଧରିଛନ୍ତି। ମାର୍କେଟ ଉପରେ ଧରିକି ନେଇଛନ୍ତି, ମାର୍କେଟ ଉପରେ ଧରିଛନ୍ତି। କିନ୍ତୁ ଆମେ ତ ମାର୍କେଟ ଲୋକ ଦେଖିଛନ୍ତି, ଆମ ବାପା ସାନ ବାପାରେ ଦେଖିଛନ୍ତି, ଆମେ ଦେଖିନଥିଲୁ, ଆମେ ଘରେ ଥିଲୁ।
ତ ବର୍ତ୍ତମାନ ଆଜି ଆସିକି ପହଞ୍ଚଛନ୍ତି, ରାତି ବେଳେ ଆପଣଙ୍କ ଭାଇକି ଧରିଛନ୍ତି, ପ୍ଲସ୍ ତିନି ଜଣ ଯିଏ ତାକୁ ହ୍ୟାଣ୍ଡ ଓଭର କରିଛନ୍ତି ସେ ଧରିଛନ୍ତି, ଯାହାର ମୋବାଇଲ ଆପଣ କହୁଛନ୍ତି ସେ ହୀରା, ଲୀଳା ଏବଂ ମୋତିର ମଧ୍ୟ ଫଟୋ ଅଛି। ତ ଧରି ସାରିଲା ପରେ ଆପଣ ଆଜି ଆସିକି ସକାଳୁ ଏଠି ପହଞ୍ଚଛନ୍ତି, ତ କ'ଣ ଉଦ୍ଦେଶ୍ୟ, କ'ଣ କାହିଁ ପହଞ୍ଚିବାର କାରଣ?
ମୁଁ ଉଦ୍ଦେଶ୍ୟ ଆମେ ଦେଖା କରି, ଆମ ଭାଇ ତ ନିର୍ଦ୍ଦୋଷ, ଦେଖା କରିବା ପାଇଁ ଆସିଛୁ, କିନ୍ତୁ ସେମାନେ ତ ଗେଟ୍ ବନ୍ଦ କରୁଛନ୍ତି, କ'ଣ ତା
ତ ଏମିତି ଆପଣ ଭାବିପାରୁଛନ୍ତି କି ପ୍ରକୃତରେ ଯେହେତୁ ଆପଣଙ୍କ ଭାଇଙ୍କି ସେ ହାତୀ ଦାନ୍ତର ଫଟୋ କିଛି ସେୟାର କରିଛନ୍ତି ତାଙ୍କ ମୋବାଇଲ ମାଧ୍ୟମରେ ବା ଭିଜୁଆଲ ମାଧ୍ୟମରେ କିଛି ସେୟାର କରିଛନ୍ତି, ତ ଏ ସମ୍ପର୍କରେ ଭାଇ ସମ୍ପୃକ୍ତ ଅଛନ୍ତି ବୋଲି ଏଠି ଜଙ୍ଗଲ ବିଭାଗ ଅଟକେଇଛି ବୋଲି ଭାବୁଛନ୍ତି କି?
ନାଇଁ, ସେଇଟା ତ ଭାବୁଛୁ, କିନ୍ତୁ ସିଏ ସେଥିରେ ନାହାନ୍ତି। ୟାଙ୍କର କିଛି ଡିଲ୍ ଥିବ ନିଶ୍ଚିତ ତାଙ୍କୁ ଫସିବା ପାଇଁକି, ସେଥିପାଇଁ ଆମକୁ ବହୁତ
କାହାର ଫସିବାର ଡିଲ୍ ଥିବ ବୋଲି ଭାବୁଛନ୍ତି?
ତ କହିପାରିବିନି, ସେଟା କହିଥିଲେ ତ ମୁଁ ନିଜେ ହିଁ ତାଙ୍କୁ ମର୍ଡ଼ର କରିବା ପାଇଁ ଚାହିଁଥାନ୍ତି ନିଶ୍ଚିତ। ମୁଁ କାହାକୁ ଡରେନି, କିନ୍ତୁ ଗୋଟେ ନ୍ୟାୟର କରନ୍ତୁ, ସମସ୍ତେ ଯେମିତି ଭଲ ରହିବ, ଯେମିତି ସମସ୍ତେ ସିଏ ବି କାହାର ଜଣେ।
ସ୍ପଷ୍ଟ ଭାବରେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଆଜି ଯେଉଁ ଚାବି ପଡ଼ିଛି ଭିତରେ କିଛି ଡିଲ୍ ହେଉଛି ବୋଲି ସେମାନେ ଅନୁମାନ
ନିଶ୍ଚିତ ଡିଲ୍ କରୁଥିବେ ନିଶ୍ଚିତ। କାହିଁକି ସାମ୍ନାକୁ କାହିଁକି ଆସୁନାହାନ୍ତି, ସାମ୍ନାକୁ ଆସିକି କରୁନାହାନ୍ତି ଡିଲ୍?
ଆଚ୍ଛା, ଅଛି ଏଠି ଆପଣ କେତେ ସମୟ ଆସି ପହଞ୍ଚିଲେଣି?
ଆମେ ଆସିଲୁଣୁ ଗୋଟେ ଘଣ୍ଟା ହେଇଗଲାଣି ଆସିକି।
ଆଚ୍ଛା, ଗୋଟେ ଘଣ୍ଟା ପୂର୍ବରୁ ଆପଣ ଏଠି ଆସି ବର୍ତ୍ତମାନ ହେଲା ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ପୂର୍ବରୁ ଆପଣ ସାମାନ୍ୟ ଜନତା ଯେଉଁମାନେ ଠିଆ ହେଇଛନ୍ତି ସେମାନେ ଯେ ପ୍ରକୃତରେ ୟା ଭିତରେ କିଛି ସେମିତି ଡିଲ୍ ହେଉଛି ବୋଲି ଏମିତି ସ୍ପଷ୍ଟ ଭାବରେ କିଛି ଆଲୋଚନା କରୁଛନ୍ତି?
ନିଶ୍ଚିତ ନିଶ୍ଚିତ ଆଲୋଚନା କରୁଛନ୍ତି। ଏଠି କିଛି ହେଉଥିବ, କିଛି ସେଥିପାଇଁ ହେଉଛି, ହେରଫେର ହେଉଥିବ, ସେଥିପାଇଁ ଏମାନେ ବନ୍ଦ କରୁଛନ୍ତି କହୁଛନ୍ତି ସମସ୍ତେ।
ତ ସ୍ପଷ୍ଟ ଭାବରେ ଦେଖନ୍ତୁ ଯେ ଏଇ ଯେଉଁ ଜଙ୍ଗଲ ବିଭାଗ କାର୍ଯ୍ୟାଳୟରେ ବର୍ତ୍ତମାନ ପାଇଁ ଚାବି ଝୁଲୁଛି। ତ ଏଇ ଯେଉଁ ଚାବି ଝୁଲୁଛି, ତାଙ୍କର ଯିଏ ଭଉଣୀ ଜଣେ ଅଛନ୍ତି, ତାଙ୍କ ଭାଇଙ୍କି ମଧ୍ୟ ସେ ଘିନି ଆସିଛନ୍ତି ଯେ ପ୍ରକୃତରେ ସେ ନିର୍ଦ୍ଦୋଷ ବୋଲି କହୁଛନ୍ତି, ତାହା ନିର୍ଦ୍ଦୋଷ କି ପ୍ରକୃତରେ ସେ ଦୋଷୀ ତାହା ପ୍ରକୃତରେ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ଗୋଟିଏ କଥା ପଡ଼ୁଛି ଯେ ଯେଉଁ ତିନି ଜଣ ଲୋକ ଅଛନ୍ତି, ସେ ତିନି ଜଣ ଲୋକଙ୍କ ଭିତରୁ ଜଣିଏ ମୋବାଇଲର ଯେ ହାତୀ ଦାନ୍ତ, ହୀରା, ମୋତି ଏମିତି ଅନେକ ସେୟାର ହେଇଛି, ଯେଉଁ ଯେଉଁ ଭଉଣୀ ଜଣେ ଯେଉଁ କହୁଥିଲେ ଯେ ପ୍ରକୃତରେ ସତ୍ୟାସତ୍ୟ ଘଟଣାର ତ କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଯେଠି ସାମାନ୍ୟ କଥା ପ୍ରଶ୍ନବାଚୀ ସୃଷ୍ଟି ହେଉଛି ବା ଲୋକମାନେ ଏଠି ଚର୍ଚ୍ଚା କରୁଛନ୍ତି ଯେ ଏଇ ଯେଉଁ ଜଙ୍ଗଲ ବିଭାଗର କାର୍ଯ୍ୟାଳୟ ସମ୍ମୁଖରେ କାହିଁକି ତାଲା ଝୁଲୁଛି, କାରଣ କ'ଣ, ଭିତରେ ସେମିତି କିଛି ଡିଲ୍ ହେଉଛି କି ଯେ ପ୍ରକୃତରେ ନିର୍ଦ୍ଦୋଷକୁ ଦୋଷୀ ଆଉ ଦୋଷୀକୁ ନିର୍ଦ୍ଦୋଷ ସଜେଇବା ପାଇଁ ସେମିତି ଭିତରେ କିଛି ଡିଲ୍ ହେଇଛି ହେଇପାରୁଅଛି କି, ଏହା ମଧ୍ୟ ସାମାନ୍ୟ ଜନତା ପ୍ରଶ୍ନ ସୃଷ୍ଟି କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ସମ୍ପୂର୍ଣ୍ଣ ଉତ୍ତର କ'ଣ ହେବ ତା ଦେଖିବା ପାଇଁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଔପଦାରୁ ଚନ୍ଦ୍ରଶେଖର ବାରିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।